ବୟନିକାର ୭୦ତମ ପ୍ରତିଷ୍ଠା ଦିବସ ପାଳିତ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ବୟନିକାର ୭୦ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ ଯୋଗଦେଇ ଏହି ପ୍ରତିଷ୍ଠା ଦିବସକୁ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆସିଷ୍ଟାଣ୍ଟ ଡାଇରେକ୍ଟର ଦାମୋଦର ବେହେରା, ପ୍ରଶାନ୍ତ କୁମାର ସାହୁ, ଇନ୍ସପେକ୍ଟର ବୟନିକାର ଇନଚାର୍ଜ ରାଜେନ୍ଦ୍ର କୁମାର ବାରିକଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। 20%, 10%, 7 ତାରିଖ ପର୍ଯ୍ୟନ୍ତ ଏହି ଅଫର ଚାଲିବ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନମସ୍କାର, ମୁଁ ହେଉଛି ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ସଟାଇଲ୍ ଢେଙ୍କାନାଳ। ଆଉ ଆଜି ହେଉଛି ଆମ ପାଇଁ ଗୋଟେ ଗର୍ବ ଗୌରବ ଦିନ, ଯେଉଁଟାକି ବୟନିକା ଆମର ଯେଉଁଟାକି ଟେକ୍ସଟାଇଲ୍ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟର ମେନ୍ ମାର୍କେଟିଂ ଅର୍ଗାନାଇଜେସନ୍, ତାର ଆଜି ଫାଉଣ୍ଡେସନ୍ ଡେ। ଆଜି 70ତମ ଫାଉଣ୍ଡେସନ୍ ଡେରେ ଆମର ଯେଉଁ ବୟନିକା ଅଛି ଢେଙ୍କାନାଳ, ସେଥିପାଇଁ ଆମର ଯାହା ଯାହା ସେଲ୍ ଆଉଟଲେଟ୍ ଅଛି, ଯେଉଁଠି ଯେଉଁଠି ଅଛି, ସେଠି ଆମର ସେଲିବ୍ରେସନ୍ କରାଯାଉଛି। ଏବଂ ସ୍ପେଶିଆଲି ଆମର ଢେଙ୍କାନାଳ ବ୍ରାଞ୍ଚରେ ମୁଁ ନିଜେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ଆସି ଏବଂ ଆମେ କଲେକ୍ଟର ସାର୍ଙ୍କୁ, ADM ସାର୍ଙ୍କୁ ଡାକିଦେଲୁ। ସେ ମଧ୍ୟ ଆସିଥିଲେ। ଆସିକି ଆମର ଏଇ ଫାଉଣ୍ଡେସନ୍ ଡେରେ ଉପସ୍ଥିତ ଥିଲେ। ତା ସହିତ ଆଜିର ଏଇ ଦିନରେ ଆମେ 20+10ର ରିବେଟ୍ ରଖିଛୁ, ରିହାତି ରଖିଛୁ, ଯିଏକି ଆମର ଆଉଟଲେଟ୍ରେ ଲୋକଙ୍କର ଚାହିଦା ବଢ଼ିବା ପାଇଁ ଏବଂ ମାର୍କେଟିଂ ଭଲ ହେବା ପାଇଁ। ତା ସହିତ ଆମର ଏଇଠି ଢେଙ୍କାନାଳର ବୟନିକା ପ୍ରାୟ 52 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ଏବଂ ଏଠି ମାର୍କେଟିଂ ଯାହା ମୁଁ ଦେଖୁଛି ଯେ ଭଲ ଅଛି, ଯେଉଁଟାକି 2 କୋଟି 70 ଉପରେ ଆମର ମାର୍କେଟିଂ ଏ ବର୍ଷ ହୋଇଛି ଏବଂ ଆଗାମୀ ଦିନରେ ଆଉ କେମିତି ବଢ଼ିବ, ସେଥିପାଇଁ ଯାହା ମାଙ୍କୁ ସାହାଯ୍ୟ କରିବା ଦରକାର କି କ'ଣ ହେଇପାରିବ, କିଭଳିଆ ନୂଆ ଏକ୍ସକ୍ଲୁସିଭ୍ ପ୍ରଡକ୍ସନ୍ ଆଣିବୁ, କେମିତି ଅଧିକ ମାର୍କେଟିଂ ହେବ, ସେଥିପାଇଁ ମୁଁ ନିଜେ ତତ୍ପର ରହିବି ଏବଂ ବୟନିକା ମେନ୍ ବ୍ରାଞ୍ଚ ସହିତ ଆମ ଡାଇରେକ୍ଟର ଅଫିସକୁ ମୁଁ ମଧ୍ୟ ଅବଗତ କରିବି କେମିତି ଆଉ ମାର୍କେଟିଂ ଭଲ। Thank you.